ଦେଖିପାରୁଥିବେ, କେହି ନାହାନ୍ତି। ଏ ଘରେ କେହି ନାହାନ୍ତି, ଆଉ ଏ ଘରେ ବି କେହି ନାହାନ୍ତି।
ତୋତେ ଅଲଗା ନାଗୁଛି ଖାଲି କେହି ନାହାନ୍ତି ବୋଲିକି।
ଆଉ କ'ଣ?
ଏଇଟା କାହା ପାଇଁ ଦେବେ ନା ଛାଇଆଟା?
ଏ ବୋଉର କ'ଣ ପଡ଼ିଛି? ବୋଉ ପ୍ୟାଣ୍ଟ, ବୋଉ ପ୍ୟାଣ୍ଟ। କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ଯେଉଁ କାଲି ହେଇଥିଲା ପୁରା ପବନ ଝଡ଼ି ମଡ଼ି ବହୁତ ଆମ୍ବ ପଡ଼ିଯାଇଛି। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ଆମ୍ବ ହେଇଛି, ବଢ଼ିଆ ଆମ୍ବ ହେଇଛି। ଆମ୍ବ ତ ତୋଳି ହେବନି ନା, କେମିତି ଆଙ୍କୁଡ଼ି ଫାଙ୍କୁଡ଼ି ଆଣି ତୋଳିନେ ଭଲ ହୁଅନ୍ତା। Hello friend, Jay Jagannath, welcome to my new vlog. ତ ଭାଇମାନେ, ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଭାଇମାନେ, 3-4 ଦିନ ହେଲା ତ ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ ପ୍ଲିଜ୍ ସରି। ଆଉ କାହିଁକି ଭିଡ଼ିଓ ପଡ଼ୁନଥିଲା ତାର ବି କାରଣ କହିବି କାହିଁକି ପଡ଼ୁନଥିଲା। କାହିଁକି ନା ଭାଇ, ମୁଁ ଏବେ ମିନି ବ୍ଲଗ୍ କରୁଛି। ତ ଯେଉଁମାନେ ମିନି ବ୍ଲଗ୍ ବି ଦେଖୁନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ କରୁଛି ତ ମିନି ବ୍ଲଗ୍, ସେଥିପାଇଁ ଭାଇ ଟିକେ ଅସୁବିଧା ହେଉଛି ମିନି ବ୍ଲଗ୍ କରିବା ପାଇଁ। ଆଉ ତାପରେ ମିନି ବ୍ଲଗ୍ର କାମ ସବୁ କ'ଣ, ଭଏସ୍ ଓଭର୍ କରିବ, ଏଡ଼ିଟିଂ କରିବ। ତାପରେ ଭାଇ ମୁଁ କଲେଜ ବି ଯାଉଛି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରିପାରୁନି। ତ ତାପରେ ଭାଇ ଯେଉଁ ଗରମ ବି ହେଉଛି, ଆଉ ଏଡ଼ିଟିଂ ମାନେ ଗରମ ଯେଉଁ ହେଉଛି, ତ ସେଥିପାଇଁ ଝାଳ କେତେ ଜୋର ବହୁଛି ଦେଖନ୍ତୁ। ଆଉ ସେଥିପାଇଁ କିଛି ବି କରି ହେଉନି। ଆଉ ତାପରେ ବହୁତ ଜିନିଷ ସେମିତି ଅଛି ପ୍ରୋବ୍ଲେମ୍, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କରି ହେଉନି। ଆଉ ତାପରେ ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଉ ଆପଣ ତ ରିସେଣ୍ଟ ଭିଡ଼ିଓରେ ଦେଖିଥିଲେ, ତ ଆମେ ପଣା ଦେଉଥିଲୁ, ମିନି ବ୍ଲଗ୍ ମୁଁ କରିଥିଲି। ତ ଆମେ ପଣା ସଂକ୍ରାନ୍ତିରେ ପଣା ଦେଉଥିଲୁ ଲୋକମାନଙ୍କୁ, ତଥାପି 700 800 ଖଣ୍ଡ ଲୋକ ପିଇଛନ୍ତି। ତ ଆପଣମାନେ ସେଥିରେ ଭଲ ରେସ୍ପଣ୍ଡ କରିଛନ୍ତି ଆଉ 1000 ଖଣ୍ଡ ଭ୍ୟୁ ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏମିତି ସପୋର୍ଟ କରନ୍ତୁ ଭାଇ, ଆପଣଙ୍କ ଭାଇ ବି ଟିକେ ଆଗକୁ ଯାଉ। ତ ସମସ୍ତେ ଯେମିତି ଆଗକୁ ଯାଉଛନ୍ତି, ତ ଆପଣଙ୍କ ଭାଇ ଟିକେ ଆଗକୁ ଯାଉ। ଆଉ ଆପଣମାନଙ୍କ ସପୋର୍ଟ ମୋ ସହିତ ସବୁବେଳେ ରହୁଥାଉ। ଆପଣମାନେ ସିନା ସପୋର୍ଟ କଲେ ତ ଭାଇ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଯଦି ସପୋର୍ଟ ନ କରିବେ ତାହେଲେ କେମିତି ହେବ? ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମିନି ବ୍ଲଗ୍ ଯେଉଁମାନେ ବି ଦେଖୁନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ହେଉଛି ସବୁ, ଆଉ ଚଉରା କେତେ ବାଟ ରଙ୍ଗ ଯାଇଥିଲା, ଆଉ କ'ଣ ଅଛି। ଆଉ 5 ଦିନ ହେଲା ଭିଡ଼ିଓ ପଡ଼ିନାହିଁ, ତ ସେଥିପାଇଁ ପ୍ଲିଜ୍ ସରି। ତ ଭାଇମାନେ ଦେଖିପାରୁଥିବେ, ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ମୁଗ ବାଡ଼ିକି। ଆଉ କାଲି ମୁଁ ମୁଗ ବାଡ଼ିରେ ବି ଗୋଟେ ମିନି ବ୍ଲଗ୍ କରିଥିଲି, ଯେଉଁମାନେ ବି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ଆଉ ଭାଇ ବଢ଼ିଆ ହେଇଛି ବ୍ଲଗ୍ଟା, ତ ଯାଇକି ଦେଖିଦେବେ। ଆଉ ଆଜି ମୁଁ ଯାଇନି ମୁଗ ତୋଳିବାକୁ। ଆଉ ଏଠି ଅଛି ଚୁଡ଼ା ଧାନ ଭେଦା ହେଇଥିଲା କାଲି, ଆଜି ଭେଦା ହେଇଛି, କାଲିକି ପେରାଯିବ। ଧାନ ଭେଦା ହେଇଛି, ତାକୁ ହଲରେ ପେରା ହେବ, ତାପରେ ଚୁଡ଼ା ହେବ। ଆଉ ମା ତାର ଏଠି ମାଜୁଛି। ଛାଡ଼ୁନି କିଲୋ? ଛାଡ଼ୁନି। ତ ମା ତାର ଏଠି ମାରିଦେ ସର୍ଫ। ତ ମୁଁ ବର୍ତ୍ତମାନ ତାକୁ ଆଣି ସର୍ଫ ଡବା ଦେଲି। ଏଇଟା ହେଲା ସର୍ଫ। ନେଇଯିବି। ହଁ, ଛାଡ଼ୁନି। ଆଉ ମୁଁ ତାକୁ ଆଣି ସର୍ଫ ଡବା ଦେଲି, ତ ଏଇ ସର୍ଫ ସେ ଗଡ଼େଇଛି, ମାରିବ ମା। ଆଉ ଘରେ ତ ଆପଣମାନେ ଦେଖନ୍ତୁ କେହି ନାହାନ୍ତି। ଆଜି ଗୋଟେ ଭୋଜି ଅଛି, ଯିମି ଖାଇବାକୁ। ସେ ଆମ ବନ୍ଧୁବାନ୍ଧବ ହେବେ ନା ଲୋ। ସର୍ଫ ଡବାକୁ ରଖିଦେଲି। ଆଉ ଇଏ ଏଠି କେମିତି ମୁଣ୍ଡ ଥୋଇକି ଶୋଇଛି ଦେଖନ୍ତୁ। କ'ଣ ହେଇଛି ମୁଣ୍ଡ ଥୋଇଛି? ଆଉ ଯେଉଁ ମୁଁ କହୁଥିଲି ୟାର ଏଇ ରୁମ ଉପୁଡ଼ିଆ ଷ୍ଟାର୍ଟ ହେଇଗଲା। କ'ଣ ତୋ ଦେହରେ ହାତ ମାରିଦେନି, ତୋର ହେଇଗଲା ନା ବେଶୀ ହେଉଛି ଗୋଟେ। ଆଉ ୟାର ତ ରୁମ ଉପୁଡ଼ିଆ ଷ୍ଟାର୍ଟ ହେଇଗଲା, ବଟିକା ବି ଦିଆ ହେଇଥିଲା। ତ ଯାହାର ଆଜି ଭୋଜି ଅଛି ସେ ଗାଁର, ତ ସିଏ ଆମର ଭାଇ ହେରିଆ ହେବେ। ମୁଁ କହୁଛି ଭାଇ ହେରିଆ, ମାମୁଁ ହେବେ ନା କ'ଣ? ମାମୁଁ ଘର ହେବେ ନା ଆମର? କାହାର ମାମୁଁ ହେବେ?
ବୋଉର ସେ ଭାଇ, ଆମର ମାମୁଁ।
ଆମର କ'ଣ ଅଜା ହେବେ? ତାଙ୍କ ପୁଅ ଆମର ମାମୁଁ ହେବେ।
ତାଙ୍କ ପୁଅ ତମର ବାପା ହେବେ ନା ମାମୁଁ ହେବେ?
ହଁ, ବୋଉର ବା ଭାଇ, ବୋଉର ଭାଇ ହେଲେ ଆମର।
ତୋର ଅଜା ଆମର ବୋଉର ବୁଢ଼ୀମାର ଭାଇ।
ବୋଉର ବୁଢ଼ୀମାର ଭାଇ।
ବୋଉ ତ ବୋଉ ହଉଛି ତ ବୁଢ଼ୀମା।
ଓହୋ, ବୋଉର ଭାଇ। ତ ସେ ବୋଉ ଧରମ କରମ ବହୁତ କରେ, ତ ସେଥିପାଇଁ ବୋଉର ଭାଇ ହେଇଯାଇଛନ୍ତି ସେ। ଆଉ ବୋଉ ଧରମ କରମ ବେଶୀ ନା?
ବୋଉକୁ ଧରମ କରୁଛ ନା ସେ ବୋଉକୁ କରୁଛି?
ସିଏ ବୋଉକୁ କରିଛନ୍ତି। ହା।
ତାଙ୍କ ବୁଢ଼ୀ ଥିଲା କ'ଣ କରୁଥିଲା ବା? ଆଗରୁ କହୁଥିଲୁ ନା ଏବେ?
ଆଗରୁ ବା ମଝିରେ ନଥିଲା ନା କ'ଣ, ନା ଥିଲା ପୁରା?
ନା, ତାଙ୍କର ମଝିଆ ଭାଇ ଯେ ଇଏ ତ ପଦାରେ ସବୁ ରହିଥିଲେ, ସବୁ ଚାକିରି କରୁଥିଲେ। ମଝିଆ ଭାଇ ଯେ ସେ ଦବା ନେବା କରୁଥିଲେ।
ସଂସ୍ଥା ଚଲେଇଥିଲେ।
ସଂସ୍ଥାଟାକୁ ସିଏ ରଖିଥିଲେ। ସେ ଯୋଉ କଳାହାଣ୍ଡିରେ ଅଛନ୍ତି।
ଦିଅ, ମୁଁ ନେଇଯାଏ ଗୋଟେ।
କଳାହାଣ୍ଡିରେ ସେ ଅଛି, ସିଏ କରିଥିଲେ ଆଉ ସିଏ ରଖିଥିଲେ ଗୁଆ ଫୁଆ ଦେଇକି। ଇଏ ହଉଛି ଇଏ କରିଛନ୍ତି, ଇଏ ବନ୍ଧୁ ଚଳଉଛନ୍ତି ଆଉ।
ୟାଙ୍କ ସହିତ କ'ଣ ହେଇଛି ତମର ଖରାପ କି? ସେ ତ ବଢ଼ିଆ ହୁଅନ୍ତା।
ସେ ରହୁନଥିଲା, ସେ ଆଇଲେ ଆଉ କଣ।
ତାଙ୍କର ସେଠି ଚାକିରି ଯେତେବେଳେ ରିଟାୟାର୍ଡ କଲେ, ଏଠି କ୍ଷୀର ମିର ଅଛି ବୋଧେ। ଦେଖନ୍ତୁ, ପୁରା ଘର ଫାଙ୍କା।
ଏଇ ବସିଛି।
ହୁଁ, ସେଇଠି ନା, ସେଇଠି ନା। ହଁ, ସେ ଅନ୍ଧାର ବସିଛି କ୍ଷୀର। ଏଇଠି କ୍ଷୀର ବସିଛି। ତ ଦେଖନ୍ତୁ, କ୍ଷୀର ହଉନଥିଲା, ଏବେ ଯେଉଁ ଗାଈ ଚଳିଲେ ଏଇଟା ପଡ଼ିଛି, ଜୁଆ ପଡ଼ିଛି ଉପରେ, ଜୁଆ ପଡ଼ିଛି। ଜୁଆଟାକୁ ଦିଆହବନି। ମୁଁ ଯେତେବେଳେ ମାଗିବି ବଡ଼ ମାକୁ ଜୁଆ ଦେବା ପାଇଁ, ସେ ରଖିଦେବେ, କହିବେ ଲହୁଣୀ ବୁଲେଇକି କରିବା, ଆମେ ଘିଅ କରିବା। ଦେଖିପାରୁଥିବେ, କେହି ନାହାନ୍ତି ଏ ଘରେ, କେହି ନାହାନ୍ତି, ଆଉ ଏ ଘରେ ବି କେହି ନାହାନ୍ତି।
ତତେ ଅଲଗା ଲାଗୁଛି ଖାଲି କେହି ନାହାନ୍ତି ବୋଲିକି।
ଆଉ କ'ଣ?
ଏଇଟା କାହା ପାଇଁ ଦେବେ ନା ଛାଇଆଟା?
ଏ ବୋଉର କ'ଣ ପଡ଼ିଛି?
ବୋଉ ପ୍ୟାଣ୍ଟ।
ବୋଉ ପ୍ୟାଣ୍ଟ, ବୋଉ ପ୍ୟାଣ୍ଟ। ଜେଜେ ବୋଧେ ଦାଣ୍ଡରେ ବସିଛନ୍ତି। ଏସବୁ ଗୋରୁ ଗାଈ ସବୁ ଆସିଲେଣି ନା କ'ଣ? କେହି ଆସିନାହାନ୍ତି, କେହି ଆସିନାହାନ୍ତି। କ'ଣ କରୁଛୁ? ତୋ ମା ଆସିନି? କୁଆଡ଼େ ଆଇଛୁ ତୁ? ରସଗୋଲା।
କେହି ନାହାନ୍ତି।
ସେ ପଳେଇଛନ୍ତି ମୁଗ ବାଡ଼ିକି।
ଗୋରୁ ସୁଦ୍ଧା ମୁଗ ବାଡ଼ି ପଳେଇଛନ୍ତି।
ଗୋରୁ ପଳେଇଥିବେ। ଗୋଟେ ଗୋରୁ ଅଛି, ଗୋଟେ ଗୋରୁ ଅଛି, ସିଏ ଖାଲି ଆମ ମୁଗ ବାଡ଼ି ଛଡ଼ା ଆଉ କିଛି ପାଉନି। ସେ ଯେ 4ଟା ହେଇଗଲା ବେଳକୁ ଆମ ମୁଗ ବାଡ଼ିରେ ଆସିକି ପଶିଯାଉଛି। କ'ଣ କହିବୁ ତାକୁ, ସେ ଗୋରୁଟାକୁ? 4ଟା ହେଲା ମାତ୍ରକେ ଆମ ମୁଗ ବାଡ଼ିରେ ସିଏ ଆସିକି ପଶିଯାଉଛି। କ'ଣ?
ଖାଇକି ଧ୍ୱଂସ କରିଦେଲା ଆଉ କଣ?
ହଁ, ବିରି ଅମଳ ସରିଲାଣି। 3-4 ଦିନ ଭିତରେ ବିରି ଆମର ଅମଳ କରିଦେଇଛୁ। ଦେଖନ୍ତୁ, ଇଏ ଯାଇକି ଉପରେ ପଡ଼ିବ। ଏଇସବୁ ଏଇଟା ମୁଗ ଲୋ, ବିରି ଗୁଡ଼ା କୁଆଡ଼େ ଗଲା? ଛାତ ଉପରେ ପକେଇ ଦେଇଛନ୍ତି। ମୁଁ ଯାଇ ଛାତ ଉପରେ ଟିକେ ଦେଖିଦେଇ ଆସିବା ବିରିଟା କେମିତି ପଡ଼ିଛି। ତ ଭାଇମାନେ, ଏବେ ମୁଁ ଯାଉଛି ଉପରକୁ। ତ ଏଠି ଦେଖନ୍ତୁ, ମୁଗ ନା ଏଟା ବିରି? ବିରି ଥୁଆ ହେଇଛି। ଆଉ ଏଟାର ମୁଗ ଥାଇପାରେ, ଏଟାର ବି ବିରି ଅଛି। ଏଠି ବିରି ମୁଗ ଚୋପା ଦୁଇଟା ବିଲରୁ ଏତିକି ଚୋପା ହେଇଛି, ଆହୁରି ବି ହେଇଛି। ତ ମୁଁ ମିନି ବ୍ଲଗ୍ରେ ସେ ବିଲ ସବୁ ଦେଖେଇଥିଲି, ତ ଆପଣମାନେ ଯାଇକି ସେ ମିନି ବ୍ଲଗ୍କୁ ଦେଖିଦିଅନ୍ତୁ। ଆଉ ଏଠି କଞ୍ଚି ଶୁଖା ହେଇଛି। ଆଉ ଏଟା ସୋଲାର। ଏ ଟର୍ଚ ଦେଖିପାରୁଥିବେ, କେହି ମାନେ ବହୁତ ଲୋକ ଜାଣିଥିବେ ଏ ଟର୍ଚ ବିଷୟରେ। ଏଇଟା ସୋଲାରର ସରକାରଙ୍କ ତରଫରୁ ମିଳିଥିଲେ, ଯେଉଁମାନେ ମୁଗ ବିରି ଚାଷ କରୁଥିବେ। ତ ସେଟା ଆସିକି ଛାତ ଉପରେ ଶୁଖା ହେଇଛି। ଆଉ ଏଠି ସବୁ ତୋଳା ତୋଳି ହେଇସାରିଛି। ଦେଖନ୍ତୁ, ଏଠି ସବୁ ପଡ଼ିଥିଲା, ସବୁ ଚିହ୍ନ ଅଛି। ଆଉ ଏଠି ବିରି ଚୋପା ପୁରା ହେଇକି ଅଛି। ଆଉ ଏଇଟା ଆମ ଠାକୁର ଘର। ଏଇଟା ପାଣି ଟାଙ୍କି ଅଛି ଲାଗି ସବୁ। କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ଯେଉଁ କାଲି ହେଇଥିଲା ପୁରା ପବନ ଝଡ଼ି ମଡ଼ି ବହୁତ ଆମ୍ବ ପଡ଼ିଯାଇଛି। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ଆମ୍ବ ହେଇଛି, ବଢ଼ିଆ ଆମ୍ବ ହେଇଛି। ଆମ୍ବ ତ ତୋଳି ହେବନି ନା, କେମିତି ଆଙ୍କୁଡ଼ି ଫାଙ୍କୁଡ଼ି ଆଣି ତୋଳିନେ ଭଲ ହୁଅନ୍ତା। କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ ପୁରା। ଆଉ ତାପରେ ଏଇଟା ଆଣ୍ଟିନା ଲାଗିଛି, ଡିସ୍ ଟିଭି ଯେଉଁ କନେକ୍ଟ ହେଇଛି ଆମ ଟିଭିଟା। ଏଇଟା ଫାଷ୍ଟ ଲାଗିଥିଲା ଆମର, ଫାଷ୍ଟ ଟାଟା ସ୍କାଏ ଲାଗିଥିଲା, ତାପରେ ଆମ କେବୁଲ୍ କନେକ୍ସନ୍ ହେଇଥିଲା, ତାପରେ ଏବେ ଟାଟା ସ୍କାଏ ଲାଗିଛି। ହେଇଗଲାଣି ପାଖାପାଖି 2 ବର୍ଷ ଖଣ୍ଡେ ହେବ ଟାଟା ସ୍କାଏ ଲାଗିଛି। ଆଉ ଏଇଟା ହେଲା ତା ଆଣ୍ଟିନା, ଦେଖନ୍ତୁ, ଏଇଟା ତା ଆଣ୍ଟିନା। ଚାଳ ବି ଛିଆ ହେଇଗଲାଣି। ମଝିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଚାଳ ଛିଆ ହେଇଥିଲା, ସବୁ ଏଇଭଳି ଚାଲିଛି।